ଜୟ_ଜଗନ୍ନାଥ। ଗୋଟେ ନୂତନ ଜାଗାକୁ ଯିବା। ଜଗନ୍ନାଥଙ୍କର ଅପୂର୍ବ ଲୀଳା। ପାଣି ଭିତରେ ରଥ ଟଣା ହେଉଛି। ଆମର ବ୍ରହ୍ମପୁର ରାସ୍ତାରେ ଦେଖନ୍ତୁ, ଏଇଟା ଟାଙ୍ଗି ପାଖରୁ, ଟାଙ୍ଗି ଆଗକୁ ଜଷ୍ଟ ଗଲେ ବାଁ ପଟକୁ। ଆଉ ଆଗକୁ ଯିବା ବାଁ ପଟେ ବାଟ ଅଛି ପାଣି।
ଏଇଟା କୋଉ ଗାଁ?
ଏଠି ବାଁ ପଟେ ଗେଟ୍ ଭିତରେ ଗଲେ 5-6 କିଲୋମିଟର, 5-6 କିଲୋମିଟର ଗଲା ପରେ ପଡ଼ିବ ଜାଗାଟି। ଦେଖନ୍ତୁ, ଡାହାଣ ପଟେ ଗୋଟେ ସୁନ୍ଦର ମନ୍ଦିର ଅଛି। ଜଗନ୍ନାଥଙ୍କର ଅପୂର୍ବ ଲୀଳା ଏମିତି ଓଡ଼ିଶାରେ କେଉଁଠି ବି ନଥିବ। ଏ ରାସ୍ତାରେ 5-6 କିଲୋମିଟର ଗଲା ପରେ ଦେଖନ୍ତୁ, ଏଇ ଛକରୁ ଯିବା ବାଁ ପଟକୁ, ହନୁମାନ ମନ୍ଦିର ବାଁ ପଟେ। ଡାହାଣ ପଟେ ବି ମନ୍ଦିର ଅଛି ଠାକୁରଙ୍କର, ମହାଦେବଙ୍କର। ଏଠୁ ସିଧା ଯିବା। ଏଠି ଦୁଇଟା ରାସ୍ତା ଅଛି। ତଳ ରାସ୍ତାରେ ଆମେ ଯିବା, ଉପର ରାସ୍ତାରେ ଗାଁ ପଡ଼ିବ। ଏଇ ରାସ୍ତାରେ ଗଲା ପରେ ଆଗକୁ ଆସିବ ସିମେଣ୍ଟ ରାସ୍ତା ପରେ ପରେ। ଦେଖନ୍ତୁ, କେତେ ବର୍ଷର ପୁରୁଣା ବରଗଛ। ଗାଁ ପାର ହେଇକି ଏଟା ଚିଲିକାର କିଛି ଅଂଶ ଅଛି। ଏଟା ଆସିଗଲା ପାର୍କିଂ ଏରିଆ। ଏଠି ଗାଡ଼ି ମାନେ ଆଜି ପାର୍କିଂ ହେବ। ବର୍ଷା ତ ହେଉଛି, ପ୍ରବଳ ଭିଡ଼ ହେବ ବୋଧେ। ଏଇଠି ଆମେ ଗାଡ଼ି ଟିକେ ପାର୍କିଂ କରିକି ଯିବା। ପୋଲିସ ଗାଡ଼ି ଅଛି, ଦମକଳ ବାହିନୀ ବି ଅଛନ୍ତି, ପୋଲିସ ପ୍ରଶାସନ ସମସ୍ତେ ବି ତତ୍ପର। ଏଠି ବାରିଗେଟ ଆରମ୍ଭ ହୋଇଯାଇଛି। ବାରିଗେଟ ଆରପଟେ ଡଙ୍ଗା ବି ଅଛି। ଡଙ୍ଗାରେ ଆରପଟକୁ ଯିବା ମନ୍ଦିର ପଟକୁ।
ଆଉ ଗହଳି କ'ଣ ହେଉଛି, ଭଗବାନଙ୍କ କୃପା ଦେଖାଯାଉ। ଆଉ ଡଙ୍ଗା ସବୁ ଲାଗିଛି, ଡଙ୍ଗାରେ ସବୁ ଯିବା ଆରପଟକୁ। ଡଙ୍ଗା ସବୁ ଲାଗିଛି, ଡଙ୍ଗାରେ ଯିବା। ମନ୍ଦିରଟା ଏଇଠି ଅଛି। ଏଇଟା ହେଲା ଏଇ ଆରପଟେ ମନ୍ଦିର। ଆରପଟକୁ ଡଙ୍ଗାରେ ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଆରପଟେ ରଥ ଟଣା ହେବ, ରଥ ହେଇଛି ବୋଧେ। ଆରପଟକୁ ଗଲେ ଦେଖିବା। ଯାଉ, ନୂଆ ଜାଗାକୁ ଆସିଛି, ଦେଖିବା କେମିତି କ'ଣ ରଥ ଟଣା ହେଉଛି। ଜଗନ୍ନାଥଙ୍କ କୃପା, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ। ଆମେ ଆସିଛେ ଜାଗାକୁ, ଦର୍ଶନ ମିଳିବ ଜଗନ୍ନାଥଙ୍କର। ଡଙ୍ଗାରେ ବି ଆରପଟକୁ ଯାଉଛନ୍ତି ଲୋକ, ପାର ହେଉଛନ୍ତି। ଡଙ୍ଗା ବି ଅଛି ଏଠି ଆରପଟେ, ରଥ ବି ଆରପଟେ ଅଛି। ଏଇଟା ଗୋଟେ ଚିଲିକା ମଝିରେ ଜଗନ୍ନାଥଙ୍କର ଲୀଳା ଆଜି ଦର୍ଶନ କରିବା। ପ୍ରଶାସନ ଲୋକ ବି ଅଛନ୍ତି ସାହାଯ୍ୟ କରିବା ପାଇଁ।
ଆମେ ଡଙ୍ଗାରେ ବସିଗଲୁ ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ ବସିଗଲୁ। ଆରପଟକୁ ପାର ହେବା।
ଡଙ୍ଗା ଷ୍ଟାର୍ଟ ହେଲା, ଏବେ ଯିବା ଆରପଟକୁ।
କତ କତ ପାଣି ଭିତରେ ବର୍ତ୍ତମାନ ବୋଟ୍ ଚାଲିଲା ଆରପଟକୁ। ଆରପଟେ ଦେଖିବା ଜଗନ୍ନାଥଙ୍କର ଅପୂର୍ବ ଲୀଳା।
ପୁରା ନଈ ଚିଲିକାର ମଝି ପୁରା।
ନଥିବ, ଲାଷ୍ଟ ଜାଣିପାରିବେ। ଉଦ୍ଧାରକାରୀ ଦଳ ବି ବର୍ତ୍ତମାନ ବୁଲୁଛନ୍ତି ଫାୟାର ବାଲା, କିଛି ଅସୁବିଧା ନାହିଁ। ବୋଟ୍ ବି ଚାଲିଛି ସମୁଦ୍ର ମଧ୍ୟରେ।
ବର୍ତ୍ତମାନ ସଜାଗ ଅଛନ୍ତି ଫାୟାର ବାଲା। ଡଙ୍ଗା ବି ରଥ ହେଇଯାଇଛି ଆଉ। ପୁରା ରଥ ଆଉ। ଜଗନ୍ନାଥ ଆସିବେ ଭିତରେ ଆଉ। ଆଉ ୟାର ପଟୁ ଜଗନ୍ନାଥ ଏ ରଥରେ ଆସିବେ ଆର ପଟୁ।
ଏଇଟା ଭଗବାନଙ୍କର ମେନ୍ ଗେଟ୍ ନଈରୀ। ଦେଖନ୍ତୁ, ବୋର୍ଡ଼ରେ ବି ଲେଖା ହେଇଛି କାଙ୍କଣ ଶିଖରୀର ମେନ୍ ଗେଟ୍।
ଆସ ଏଠିକି।
Se destiñó esta capa azul y me quedé sin mi princesa gris. Me daba cuenta por el rancio olor que dejó el vino que no te serví. Pero hey, no te arrepientas de lo que se fue ayer. Tal vez lo que se venga te muestra hasta el sol, te moje hasta los pies. Descongelame me mostró la luz, dijo, no son heridas que no sangran, no. Y las palabras de este bon vivant se irán en líneas que nunca verás. Pero hey, no te arrepientas de lo que se fue ayer. Tal vez lo que se venga te muestra hasta el sol, te moje hasta los pies. Pero hey, no te arrepientas de lo que se fue ayer. Tal vez lo que se venga te muestra hasta el sol, te moje hasta los pies. Se destiñó esta capa azul y me quedé sin mi princesa gris. Me daba cuenta por el rancio olor que dejó el vino que no te serví. Pero
କରିବୁ ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ସେ ବିଷୟରେ ବର୍ତ୍ତମାନ ଘୋଷଣା ହେବ।
ପ୍ରସ୍ତୁତ କରିଛେ। ଏହି ଦ୍ୱାଦଶତମ ଜଳରଥଯାତ୍ରା ସ୍ମରଣିକା 2026କୁ ଆପଣମାନେ ମାତ୍ର 10 ଟଙ୍କା ସହଯୋଗ ମୂଲ୍ୟ ଦେଇ ସଂଗ୍ରହ କରିପାରିବେ। ଏଥିରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀର ବୃତ୍ତାନ୍ତ, ନଈରୀ ଗ୍ରାମ, ନଈରୀ ଗ୍ରାମର ଇତିହାସ, ଶ୍ରୀ ଶ୍ରୀ ହରିହରେଶ୍ୱରଙ୍କର ପୌରାଣିକ ଆଖ୍ୟାନ ଓ କିମ୍ବଦନ୍ତୀ ତଥା ଅନ୍ୟାନ୍ୟ ଲୀଳା ସୁନ୍ଦର ଭାବରେ ସ୍ଥାନ ପାଇଛି। ଆପଣ ତାକୁ ସଂଗ୍ରହ କରନ୍ତୁ। ଜଳ ରଥଯାତ୍ରାକୁ ଆନନ୍ଦରେ ଉପଭୋଗ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ହରିବୋଲ ହୁଳହୁଳି ଦେଇ ଜୟ ଜଗନ୍ନାଥ ଧ୍ୱନି ସହ ଏହି ରଥଯାତ୍ରାକୁ ଲୋକାର୍ପିତ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ତରତର ହୋଇ ସବୁ କେମିତି ମୁଁ ଗୋଟେ ଗଛ ଲଗେଇବି। ସେଇଠୁ ମହାପ୍ରଭୁ ଆମର ଭକ୍ତିର ପରୀକ୍ଷା ନେଇଥିଲେ, ଭାବର ଭକ୍ତିର ପରୀକ୍ଷା ନେଇଥିଲେ। ଧୀରେ ଧୀରେ କ୍ଷେତ୍ରକୁ ତାଙ୍କ ଅନୁସାରେ ସେ ଆଗେଇ ନେଇଛନ୍ତି ସମସ୍ତଙ୍କ ସହଯୋଗରେ। ଆଜି ଜିଲ୍ଲା ପ୍ରଶାସନ ହେଉ ବା ସବୁ ଶୁଭେଚ୍ଛୁ ଭକ୍ତମାନଙ୍କୁ ହେଉ, ସମସ୍ତଙ୍କ ଶୁଭେଚ୍ଛା। ଏବେ ଆମକୁ ଭୟ ଲାଗୁନି ବର୍ଷା ହେଲେ କ'ଣ ହେବ। ଆମକୁ 10 ବର୍ଷ ତଳେ ଭୟ ଲାଗୁଥିଲା, ଆଜି ବର୍ଷା ହେଲାଣି କ'ଣ କରିବା? ଏସବୁ ଆମର ଦେହ ସୁହା ହେଇଗଲାଣି। ଅକାତ କାତ ବର୍ଷାରେ ବହୁତ ଆମେ ସବୁ ଭକ୍ତମାନେ ଏଠି ତାଙ୍କର ବହୁ ଆଡ଼ମ୍ବରେ ମଧ୍ୟ ପାଳନ କରୁଛୁ ଏ ରଥଯାତ୍ରା। ତେଣୁ ଯେ ଶ୍ରୀ ଜଗନ୍ନାଥ କଥା ଲହରୀ ଅଛି ଆମର ଭୁବନେଶ୍ୱରରେ, ଏଇ ଲୀଳାକ୍ଷେତ୍ର ଟ୍ରଷ୍ଟର ଗୋଟିଏ ଶାଖା ସଂସ୍ଥା। ମୁଁ ଅନୁରୋଧ କରିବି ଆଉ ଆମର ପ୍ରେସିଡେଣ୍ଟ ମହୋଦୟ ଡକ୍ଟର ରବିନାରାୟଣ ସାମନ୍ତ ମଧ୍ୟ ଦୁଇ ପଦ ଆପଣଙ୍କୁ କହିବେ।
ଜୟ_ଜଗନ୍ନାଥ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ଏଠି ଉପସ୍ଥିତ ଥିବା ଆମର ଉପଜିଲ୍ଲାପାଳ, ଆମର SDPO sir, Punam madam ଏବଂ ତହସିଲଦାର ସାର୍ ଦେଖୁନି, ନିଶ୍ଚୟ ଥିବେ ଏଇଠି। ପ୍ରଥମତଃ ମୁଁ ସଭାପତି ହିସାବରେ ଏମାନଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଦେବି, ଆନ୍ତରିକ ଧନ୍ୟବାଦ ଦେବି। ଆପଣମାନଙ୍କ ପ୍ରଚେଷ୍ଟାରେ ଏବଂ ଆମର ବର୍ତ୍ତମାନ ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରୋତ୍ସାହନରେ ଆଜି ଏଇ ବର୍ଷର ରଥଯାତ୍ରା ଟିକେ ନିଆରା ଲାଗୁଛି। ସେ ସେଠୁ କହିଲେ ଯେ ସେ ସୁଶାନ୍ତ ସାହୁ ବୋଲି ଜଣେ ସେ ଗାଁରେ ଅଛନ୍ତି, ସିଏ ବୁଝାବୁଝି କରୁଛନ୍ତି ତାଙ୍କ ସିଏ ମୋତେ କହିଲେ ମୁଁ ପୁରୀ ଯାଇକରି ଆପଣଙ୍କୁ ନେଇକି ଯିବି। କହିଲେ ଆସିବା ଦରକାର ନାହିଁ, ମୁଁ ତାଙ୍କ ନମ୍ବରଟା ଦେଲି। ପ୍ରଥମ ଥର ପାଇଁ ମୁଁ ଆଉ ମୋ ଘରଣୀ ସୁଶାନ୍ତଙ୍କ ସାଙ୍ଗରେ ଏଇଠିକି ଆସିଥିଲୁ। ଯେତେବେଳେ ତାର କିଛି ଦିନ ଆଗରୁ ଏଠି ଆପଣଙ୍କର ଜଗନ୍ନାଥ ନନ୍ଦିଘୋଷଙ୍କ ରଥ ଚକ ପ୍ରତିଷ୍ଠା କରାହେଇଥିଲା, ସେଇଦିନଠୁ ମୁଁ ଆସୁଛି।
ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପୂର୍ବରୁ ଆମେ ପ୍ରତିଥର ଭଳି ସ୍ତୁତି ଗାନ କରିବା, ତାପରେ ଗୀତ ଗୋବିନ୍ଦ ପାଠ ହେବ, ମହାପ୍ରଭୁଙ୍କର ଏ ପହଡ଼ ଖୋଲିବ, ଆମେ ସମସ୍ତେ ଦିବ୍ୟ ଦର୍ଶନ କରିବା। ତା ପୂର୍ବରୁ ମୁଁ କହିବି ଆମର ଆଦ୍ୟ ସେବକ ହାଡ଼ୁବନ୍ଧୁ ପଟ୍ଟନାୟକ ମାନେ ସେଇଟା ଏ ଆମର ଯେଉଁ ଷ୍ଟଲ୍ କାଉଣ୍ଟରରୁ ବି ପାଇପାରିବେ। ଜଗନ୍ନାଥଙ୍କର ଇତିହାସ ଧରି କାଙ୍କଣ ଶିଖର ପର୍ଯ୍ୟନ୍ତ ବହୁତ କିଛି କଥା ଲେଖା ଅଛି ଏଥିରେ, ତାକୁ ଆଜି ଦେବାର୍ପଣ ଏଇ ପବିତ୍ର ଦିନରେ ହେଉଛି। ଶୁଭ। ବର୍ତ୍ତମାନ ଯେଉଁ ଆମର ଘୋଷଣା କରାଯାଉଥିଲା ଦେଇ ଆପଣ ନେଇପାରିବେ ଏଇଥିପାଇଁ।
ଜୟ_ଜଗନ୍ନାଥ। ସମସ୍ତଙ୍କୁ ଏଇ ଅନନ୍ୟ କାଙ୍କଣ ଶିଖରୀ ଜଳ ରଥଯାତ୍ରାକୁ ଅନେକ ଅନେକ ସ୍ୱାଗତ। ଏଠାରେ ଉପସ୍ଥିତ ଖୋର୍ଦ୍ଧାର ଉପଜିଲ୍ଲାପାଳ ମହୋଦୟ, SDPO Balugaon, ତହସିଲଦାର ଚିଲିକା, ସମସ୍ତ କାଙ୍କଣ ଶିଖରୀ ଲୀଳା କ୍ଷେତ୍ରର ସମସ୍ତ ଟ୍ରଷ୍ଟି, ସମସ୍ତ ମେମ୍ବର୍ସ, ସମସ୍ତ ସହଯୋଗୀ, ସମସ୍ତ ଶୁଭେଚ୍ଛୁମାନେ, ଆମର ହେଲ୍ଥ, ଫାୟାର, ପୋଲିସ ଏବଂ ଫରେଷ୍ଟ, CDA ସମସ୍ତ ସହକର୍ମୀମାନେ ଏଠାରେ ଯେଉଁମାନେ ଉପସ୍ଥିତ ହୋଇଛନ୍ତି ଏବଂ ନିଜର ସହଯୋଗ ପ୍ରଦାନ କରିଛନ୍ତି ଏହି ଜଳ ରଥଯାତ୍ରାକୁ ସଫଳ କରିବା ଦିଗରେ, ସମସ୍ତଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆମର ସମସ୍ତ ଭକ୍ତବୃନ୍ଦଙ୍କର ସହଯୋଗରେ, ଭକ୍ତବୃନ୍ଦଙ୍କର ଶୁଭାଶୀର୍ବାଦରେ ଆଜିର ଦିନଟି ସଫଳ ଭାବରେ ହେଉ। ଆମେ ମହାପ୍ରଭୁଙ୍କର ଏହି ଜଳ ରଥଯାତ୍ରାର ଅପୂର୍ବ ଅନୁଭୂତି ନେବା। ମହାପ୍ରଭୁ ଜଳରେ ଆଜି ଇନ୍ଦ୍ର ଦେବତା ମଧ୍ୟ ପ୍ରସନ୍ନ ଅଛନ୍ତି। ମହାପ୍ରଭୁଙ୍କ ଜଳ ରଥଯାତ୍ରା ଦେଖିବା ପାଇଁ ସେ ମଧ୍ୟ ଏଠାରେ ଆବିର୍ଭୂତ ହେଉଛନ୍ତି। ଧନ୍ୟବାଦ ସୁଶାନ୍ତ ବାବୁ, ଆପଣମାନେ ମନେ ରଖିଛନ୍ତି, ବହୁତ ବଡ଼, ମୁଁ ସେଥିପାଇଁ ହୃଦୟର ଗଭୀରତମ ପ୍ରଦେଶରୁ ଆଭାର ପ୍ରକଟ କରୁଛି। ଚେଷ୍ଟା କରିବି, କିଛି ଭୁଲ ହେଲେ ସମସ୍ତେ ଟିକେ କ୍ଷମା କରିବେ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂନି କରେ, ବିଳାସିନୀ ବିଳସତି କେଳି ପରେ, ବିଳାସିନୀ ବିଳସତି କେଳି ପରେ। ଜୟ_ଜଗନ୍ନାଥ, ଧନ୍ୟବାଦ।
ଭକତ ଜନଙ୍କ ନମସ୍ତେ ପ୍ରଭୁ ବିଶ୍ୱରୂପ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ରୁହେ ଅଛଳୟ ଅନ୍ତତରୁ ଏ ସର୍ବ ଗର୍ଭରେ ସମ୍ଭାରୁ। ଅଶେଷ କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁହି ଦେବ ଅଗ୍ନି ଚନ୍ଦ୍ର ଭୋଗରୁ ରତି ରୂପେ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ କୋଟିଏ ସବୁ ସିଦ୍ଧି ସୁଖ ଆରତ ସେନା ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର।
ନିଜର ସ୍ୱାମୀ ଥାନ୍ତି ଯେବେ ରାଜଦଣ୍ଡକୁ ନାହିଁ ଭୟ ଐରିବ ଏ ସ୍ତୁତି ହୁଅଇ ବାଞ୍ଛା ସିଦ୍ଧି ଭଲେ ପଢ଼ଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ବିଷ୍ଣୁ ପାଦ ତଳ,
ହରି ନମଇ ବିଷ୍ଣୁ
ପାଦ ତଳ, ନମଇ ବିଷ୍ଣୁ ପାଦ
ତୁମେ ଭବ
ଭବମୋଚନ ହେ ଭବମୋଚନ ତ୍ରିଭୁବନ, ଜୟ ଜୟ ଦେବ ହରେ।
ହରି ଜନକ
ସୁତା
ଗୋପାଳ,
ହରି ବସୁଦେବ ବାଳ,
ଭଜନନ୍ଦ ଦୁଲାଳ,
ଜୟ ଜୟ ଦେବ।
କୃଷ୍ଣ ହରି ଗୋବିନ୍ଦ ଗୋପାଳ,
ହରି ବସୁଦେବ
ଦେବ ଭଜନନ୍ଦ ଦୁଲାଳ, ଜୟ ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ମୁଁ ଘଣ୍ଟୁଆ ଭାଇମାନଙ୍କୁ ଅନୁରୋଧ କରିବି, ଜଗାନା ଏବଂ ସାଥୀ ଘଣ୍ଟୁଆ ଭାଇମାନଙ୍କୁ ଅନୁରୋଧ କରିବି, ମଞ୍ଚ ପାଖକୁ ଆସନ୍ତୁ। ପହଣ୍ଡି କାର୍ଯ୍ୟ।
All people lie, it's written on your face. All people lie, falling to disgrace. All people lie, it's written on your face. All people lie, falling to disgrace. It's coming to get you, there's no escape. All you have to do is wake up now and make a better day. It's coming to get you, there's no escape. All you have to do is wake up now and make a better day. All people lie, it's written on your face. All people lie, fall into this race. All people lie, it's written on your face. All people lie, fall into this race. It's coming to get you, there's no escape. All you have to do is wake up now and make a better day. It's coming to get you, there's no escape. All you have to do is wake up now and make a better day. All people lie, it's written on your face. All people lie, fall into this race. All people lie, it's written.
ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେଲା। ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ।
ବର୍ତ୍ତମାନ ଭାଇ ଆମର ସମୀକ୍ଷା କରୁଛନ୍ତି। ଯାଉ ଡଙ୍ଗା, ଠାକୁର ଡଙ୍ଗାରେ ବସିଗଲେ। ଡଙ୍ଗାରେ ବି ବାଦ୍ୟଯନ୍ତ୍ର। ବର୍ତ୍ତମାନ ଆମେ ଡଙ୍ଗାରେ ବସିଗଲୁ। ଡଙ୍ଗା ଭିତରେ ଠାକୁରଙ୍କ ପଛରେ ଆମେ ଯିବା ସମସ୍ତେ। ଭୁବନେଶ୍ୱରରୁ ଆସିଥିବା ଆମ ମା ସମସ୍ତେ ଡଙ୍ଗାରେ ବସିଛନ୍ତି। ଦେଖନ୍ତୁ। ଓଡ଼ିଶାରେ କେଉଁଠି ବି ଏମିତି ଜଳରେ ଜଗନ୍ନାଥଙ୍କର ରଥଯାତ୍ରା ହେଉନଥିବ ମୋ ଦେଖିବାରେ। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଜଗନ୍ନାଥଙ୍କର ଇଏ।
ଏପଟେ ଦେଖନ୍ତୁ, ଠାକୁରଙ୍କର ଯେଉଁ ଅଛି ଚିଲିକା ମଝିରେ ଜାଗାଟି, ଚାରିପଟେ ଭ୍ରମଣ କରାଯାଉଛି। ବର୍ତ୍ତମାନ ଜଗନ୍ନାଥ ଲୀଳା ସାରି ବର୍ତ୍ତମାନ ଫେରି ଆସିଲେ ମନ୍ଦିରକୁ। ଦେଖନ୍ତୁ ଶେଷ ଦୃଶ୍ୟ।
ଚିନ୍ତା ନା, ସମସ୍ତେ ପ୍ରସାଦ ଖାଇଗଲେ ଏଠି ଖାଲି ହେଇଯିବ। ନା ନାଇଁ, ଯିବେ, ଆମେ ତ ନେଇକି ଯିବା।
ସହଜରେ ନା ଖାଲି ହେବେନି।
ଟିକେ ଟିକେ ଟିକେ, ଏଇଠି ଫାଙ୍କା ହେଇଗଲେ ନେଇଯିବା। ଏବେ ଖାଇବାକୁ ଗଲେ ସମସ୍ତେ ଫାଙ୍କା ହେଇଯିବେ ଟିକେ। ତଥାପି ଆମେ ବୁଲିଲା ସମୟରେ ପାଗ ଭଲ ଥିଲା, ନହେଲେ କଣ କହିଲେ ଅଧେ ସ୍ଲିପରେ ପଡ଼ିଥାନ୍ତେ।
ଚପଲ ନାହିଁ, ଚପଲ ନାହିଁ।
ଏବେ ଟିକେ ଆସନି, ଆସନି।
ବର୍ତ୍ତମାନ ଆମେ ଶେଷ ଦର୍ଶନ ସାରି ବାହୁଡ଼ିଲୁ ଘରକୁ।